ନମସ୍କାର। ଆଜିର ପୋଇନାଡ଼ି, ଭେଣ୍ଡି ଆଉ ବାଇଗଣକୁ ନେଇକି ଆମେ ଏଠି ପୋଇନାଡ଼ିକି, ଭେଣ୍ଡିକି, ବାଇଗଣ, ଆଳୁକୁ ସବୁ ହେଉଛି କାଟି ନେଇଛେ। ଆଉ ଭେଣ୍ଡିକି ମଧ୍ୟ କାଟିକି ମୁଁ ବଡ଼ ବଡ଼ ପିସ୍ କରିକି ଧୋଇକି କାଟିକି ରଖିନେଇଛି। କରେଇରେ ତେଲ ଦେଇଦେଇକି 2 ଚାମଚ ପ୍ରଥମେ ଭେଣ୍ଡିକି ଆମେ ଫ୍ରାଏ କରିନେବା। ଭେଣ୍ଡି ଆମର 2-3 ମିନିଟ୍ ଫ୍ରାଏ ହେଇଗଲା ପରେ ଆମେ ତାକୁ କ'ଣ କରିବା, ଆଉ ଯେଉଁ ଅଲଗା ପରିବା କାଟିକି ରଖିଥିବା ତା ଭିତରେ ହେଉଛି ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆମେ ଦେଇଦେବା ଆଉ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପାଣି ଯେତିକି ଆମେ ଝୋଳ ରଖିବା ନା, ସେତିକି ଆମେ ପାଣି ଦେଇକି ଆମେ ଆଉ ଟିକିଏ ହେଉଛି 3 ମିନିଟ୍ ଖଣ୍ଡେ କଭର୍ କରିନେବା। ଦେଖନ୍ତୁ, ମୁଁ ହେଉଛି କଭର୍ କରିନେଇଛି। ଆଉ 3 ମିନିଟ୍ ପରେ ଆମର ଏଠି ହେଉଛି, ମୋର ଏଠି 4 ମିନିଟ୍ ଲାଗିଗଲା ସିଝିବା ପାଇଁ। ଆମେ ସିଝିଗଲା ପରେ କାଢ଼ି ନେବା। ଆଉ ସେଇ ତେଲରେ ଗୋଟେ ଚାମଚ ଦେଇ ବଡ଼ିକି ଫ୍ରାଏ କରିନେବା। ଆମେ ଏଠିରେ ପଞ୍ଚୁ ଫୁଟଣ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଆମେ ଏଠି ସୋରିଷ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଇକି ମସଲାକୁ ଟିକେ ପାଣି ଦେଇ ଭଲକି କଷି ନେବା। ତାପରେ ଆମେ ଖଣ୍ଡେ ଆମ୍ବୁଲ ପକାଇକି ଆମେ ଯେଉଁ ସିଝେଇ ରଖିଥିବା ପରିବାକୁ ତା ଭିତରେ ଆଡ଼୍ କରିନେବା। ଆଉ ପରିବା ଫୁଟିଗଲା, ବଡ଼ି ପକାଇଦେବା। ଆଉ ଏଥର ପ୍ଲେଟ୍କୁ କାଢ଼ନ୍ତୁ, ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ।